ଇତିହାସ ରଚିଛି ଭାରତ। ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ସିଏମ୍ଏସ୍-୩ର ସଫଳ ଉତ୍‌କ୍ଷେପଣ କରାଯାଇଛି। ଇସ୍ରୋର ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯୋଉଟାକି ଶ୍ରୀହରିକୋଟାରେ ଅଛି, ତାର ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ସଫଳ ଉତ୍‌କ୍ଷେପଣ କରାଯାଇଥିଲା ସିଏମ୍ଏସ୍-୩। ଏଥିପାଇଁ ଭାରତର ଶକ୍ତିଶାଳୀ ରକେଟ ବାହୁବଳୀ ରକେଟକୁ ବ୍ୟବହାର କରାଯାଇଥିଲା। ସିଏମ୍ଏସ୍-୩ ଭାରତୀୟ ନୌସେନାକୁ ଯୋଉ ତଥ୍ୟର ଆବଶ୍ୟକତା ଅଛି, ଖାସ କରି ଉପମହାଦେଶ ତା ସହିତ ଭାରତ ମହାସାଗର ଅଞ୍ଚଳରୁ ଯୋଉ ତଥ୍ୟର ଆବଶ୍ୟକତା ରହିଛି, ସେ ତଥ୍ୟ ପ୍ରଦାନ କରିବାରେ ଭାରତୀୟ ନୌସେନାକୁ ସାହାଯ୍ୟ କରିବ ସିଏମ୍ଏସ୍-୩। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କରିବ। ସିଏମ୍ଏସ୍-୩ ଭାରତୀୟ ମାଟିରୁ ଉତ୍‌କ୍ଷେପଣ କରାଯାଇଥିବା ସବୁଠାରୁ ଓଜନଦାର ଯୋଗାଯୋଗ ଉପଗ୍ରହ। ପିଲାମାନେ, ତୁମେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସରଟି କମେଣ୍ଟ ସେକ୍ସନରେ କହିବ। କ୍ୱେଶ୍ଚିନ୍ଟି କଣ ଶୁଣ। କ୍ୱେଶ୍ଚିନ୍ ହଉଛି, ଏଇ ଯୋଉ ଯୋଗାଯୋଗ ଉପଗ୍ରହର ଓଜନ କେତେ? ପ୍ରତ୍ୟେକ ଦିନ ସକାଳ 7ଟା ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକି ନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ଆମର ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ଆମେ ଡିସ୍କସନ କରୁଛନ୍ତି। ତା ସହିତ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ମେଗାଜିନ୍ ଆଡ୍ଡାପିଡିଆ ଷ୍ଟୋର ଆଭେଲେବୁଲ ଅଛି। ଯଦି ଆଡ୍ଡାପିଡିଆକୁ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଯାଇକି ଅର୍ଡର କରନ୍ତୁ। କୋଡ Y281 use କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।